Good evening everyone. ଆଜି ହେଉଛି 16 ମାର୍ଚ୍ଚ। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ନେଇ ଆସିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ପେନ୍ସନ୍ ଯୋଜନା, ଏଲ୍ପିଜି ଗ୍ୟାସ୍, ଉଜ୍ଜଳା ଗ୍ୟାସ୍, ଆଜିର ପାଣିପାଗ, କରୋନା ଅପଡେଟ୍ ଭଳି ଅନେକ ଗୁଡ଼ିଏ ଖବର ରହିଛି। ଦେଶ ବିଦେଶର ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣଙ୍କ ମୋବାଇଲର ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ଆଜିଠୁ ପ୍ରବଳ ବର୍ଷା। ସୂଚନା ଅନୁସାରେ ଆଜିଠୁ ସାରା ରାଜ୍ୟରେ ପ୍ରବଳ ବର୍ଷା। 12ଟି ଜିଲ୍ଲାକୁ ୟେଲୋ ଜାରି କରିଛନ୍ତି ପାଣିପାଗ ବିଭାଗ। ଉତ୍ତର ଉପକୂଳ ଓଡ଼ିଶାରେ ଏବେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ରହିବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ 12ଟି ଜିଲ୍ଲାକୁ ୟେଲୋ ଜାରି କରିଛନ୍ତି। ତେବେ ସେହି ପ୍ରତ୍ୟକ୍ଷରେ ଘଣ୍ଟା ପ୍ରତି 4ରୁ 5 ବେଗରେ ଏବେ ପବନ ବହିବ। ତେବେ ଓଡ଼ିଶାରେ ପ୍ରବଳ ବର୍ଷାକୁ ନେଇ ଏବେ ଜିଲ୍ଲାରେ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଛୋଟ ଛୁଆଙ୍କୁ ନେଇ ଏବେ ପଞ୍ଜୀକରଣ କରିବେ ଆଧାର। ଜନ୍ମ ପଞ୍ଜୀକରଣ ଓ ଜନ୍ମ ସାର୍ଟିଫିକେଟରେ ଏବେ ଶିଶୁ ପ୍ରଥମ ଅଧିକାର ରହିଛି। ଆଧାର ପଞ୍ଜୀକରଣ ବା ମା ଓ ବାପାଙ୍କର କୌଣସି ଜଣକ ଆଧାର ନମ୍ବର ଥିବା ଜରୁରୀ। 5 ବର୍ଷ ପର୍ଯ୍ୟନ୍ତ ଶିଶୁର ବାୟୋମେଟ୍ରିକ ଏବେ ଅନିବାର୍ଯ୍ୟ ନୁହେଁ। ଶିଶୁ ଜନ୍ମର 21 ଦିନ ମଧ୍ୟମରେ ପଞ୍ଜୀକରଣ ସମ୍ପୂର୍ଣ୍ଣ ନିଃଶୁଳ୍କ ରହିବ। ତେବେ ଆଧାର କାର୍ଡ଼ ପଞ୍ଜୀକରଣ ସର୍ବଦା ନିଃଶୁଳ୍କ ଅଟେ। ତୁରନ୍ତ ଶିଶୁଙ୍କ ଜନ୍ମ ପଞ୍ଜୀକରଣ ହେବା ମାତ୍ରେ ଏହିସବୁ କରିନେବା ଉଚିତ, ଯାହା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ଆରମ୍ଭ ହେଲା ଓବିସି ସର୍ଭେ। ସୂଚନା ଅନୁସାରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ଏବେ ସର୍ଭେ। ଜୁଲାଇ ମାସରେ ସରିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ରାଜ୍ୟରେ ପାଖାପାଖି ଏବେ 53% ଲୋକଙ୍କୁ ଓବିସି ବର୍ଗର ହୋଇଥିବା ବେଳେ ଆସନ୍ତା 2024 ନିର୍ବାଚନ ପୂର୍ବରୁ ଏକ ଶାସକ ଦଳ ଏକ ମହାରାଷ୍ଟ୍ର ହୋଇପାରେ। ଏହି ସର୍ଭେ କାଳ ରାଜ୍ୟ ସରକାରଙ୍କର ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିବାର ଆସନ୍ତା ଜୁଲାଇ 12 ତାରିଖ ସୁଦ୍ଧା ଏହାକୁ ଶେଷ କରାଯିବ ବୋଲି ରାଜ୍ୟ ସରକାର ପକ୍ଷରୁ ଟିକେ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏବେ କାୟା ବିସ୍ତାର କରିଛି ଏବେ ଏହି ନୂଆ ଭାଇରସ। ସୁରକ୍ଷା ପାଇଁ ଏକ ସତର୍କ ଅବଲମ୍ବନ କରିବା ପାଇଁ ନିଶ୍ଚିତ ଆବଶ୍ୟକ। କୋଭିଡ-19 ଭଳି ବର୍ତ୍ତମାନ ଏବେ ଇନଫ୍ଲୁଏଞ୍ଜାରେ H3N2 ଭାଇରସରେ ଦୃଢ଼ ଗତିରେ ବ୍ୟାପି ଚାଲିଛି। ଏହାର ଲକ୍ଷଣରେ ଏବେ ଦୁଇ ଜଣ ରୋଗୀ ମୃତ୍ୟୁ ଘଟିଛନ୍ତି। ତେବେ ଲକ୍ଷଣକୁ ନେଇ ଏବେ ବର୍ତ୍ତମାନ ଏବେ ସକ୍ରିୟ ବଢ଼ି ଚାଲିଛି। ଥଣ୍ଡା, କାଶ, ଗଳାରେ ଜଳାପୋଡ଼ା, ଜ୍ୱର, ବାନ୍ତି ଏବଂ ମୁଣ୍ଡ ବିନ୍ଧା ଏହି ଫ୍ଲୁରେ ସାଧାରଣ ଲକ୍ଷଣ ରହିଛି। ଯଦି ଆପଣ ଏହିପରି ଲକ୍ଷଣ ଦେଖନ୍ତି, ତେବେ ତୁରନ୍ତ ଡାକ୍ତରକୁ ଦେଖା କରନ୍ତୁ। ଏହି ଭାଇରସକୁ ଏହା ପାଇଁ କିଛି ବି ସତର୍କତା ଅବଲମ୍ବନ କରିବା ଅତ୍ୟନ୍ତ ଜରୁରୀ ଅଟେ। ପରବର୍ତ୍ତୀ ଖବର ଆସିଲା, ଏବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଶ୍ନପତ୍ର ଭାଇରାଲ ଲାଗି ଅଭିଯୋଗ ପରେ ବଦଳିଲା ମାଟ୍ରିକ ପରୀକ୍ଷା ନିୟମ। ସୂଚନା ଅନୁସାରେ ଏବେ ସପ୍ଲିମେଣ୍ଟାରୀ 2 ପରୀକ୍ଷାକୁ ନେଇ ନିୟମ ପରିବର୍ତ୍ତନ କଲେ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଏବେ ପରିଚାଳିତ ମେଟ୍ରିକରେ ଏବେ ସପ୍ଲିମେଣ୍ଟାରୀ 2 ପରୀକ୍ଷା ପରିଚାଳିତ ବ୍ୟବସ୍ଥା ପରିବର୍ତ୍ତନ କରାଯାଇଛି। ଏହି ସକାଳ 6ଟା 30 ମିନିଟରୁ ପୂର୍ବରୁ ନୋଡାଲ ସେଣ୍ଟରରେ ପରୀକ୍ଷା କେନ୍ଦ୍ରକୁ ପ୍ରଶ୍ନପତ୍ର ଯିବ ନାହିଁ, ବରଂ ସକାଳୁ 6ଟା 45ରୁ 7ଟା 30 ମିନିଟରେ ପରୀକ୍ଷା କେନ୍ଦ୍ରରେ ପ୍ରଶ୍ନପତ୍ର ପହଞ୍ଚିବ। ଆଉ କେନ୍ଦ୍ର ସୁପରଭିଜନ ସେଣ୍ଟରରେ ପ୍ରଶ୍ନଗୁଡ଼ିକ ସ୍ଥାନାନ୍ତର କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ଦ୍ୱିତୀୟ ଦିନରେ ପୁଣି ଡ୍ରାଇଭିଂ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ, ମହାସଂଘ ଚେତାବନୀ। ଉଚିତ ନିଷ୍ପତ୍ତି ନ ଦେବା ଯାଏଁ ଜାରି ରହିବ ଏହି ଆନ୍ଦୋଳନ। ଦ୍ୱିତୀୟ ଦିନରେ ମଧ୍ୟ ଏବେ ପୁଣି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏଥିରେ ପୋଷ୍ଟର, ବ୍ୟାନର ଓ ପ୍ଲାକାର୍ଡ ମଧ୍ୟ ଆନ୍ଦୋଳନ କରିଛନ୍ତି ଡ୍ରାଇଭର। ଉଚିତ ଦରମା, ବୀମା, 60 ବୟସ ପରେ ଡ୍ରାଇଭରଙ୍କୁ ସୁରକ୍ଷା ଆଦି ଦଫା ଦେବା ପାଇଁ ଦେଇଛନ୍ତି ଡ୍ରାଇଭର ଏକ ମହାମଞ୍ଚ। ଏଥିରେ ସମସ୍ତ ସହମଞ୍ଚ ସଂଖ୍ୟାରେ ଏବେ ପାଖାପାଖି ପ୍ରତିରୋଧ କରିଛନ୍ତି। ଏବେ ରାଜ୍ୟରେ ଏବେ ମହାସଂଘରେ ସଭାହିତ ହୋଇଛନ୍ତି।
ଏପଟେ ଯାତ୍ରୀ କରୁଥିବା ବାଇକ୍ ସଂଘର୍ଷଣ ପେଟ୍ରୋଲ ପମ୍ପରେ ଏବେ ଡିଜେଲ ମଧ୍ୟ ଆଉ ପେଟ୍ରୋଲ ମଧ୍ୟ ଷ୍ଟ୍ରାଇକ୍ ପାଇଁ ମିଳୁନାହିଁ। ପରବର୍ତ୍ତୀ ଖବର ଆସିଲେ, ଆସନ୍ତା ଏପ୍ରିଲ ମାସରେ ଅଚବିତ ଓ ହିମାଚଳକୁ ନେଇ ଏକ ବିପକ୍ଷିତ ଅଞ୍ଚଳରେ ପରିଷଦ ଏବଂ ଏନ୍ସିସି ନିର୍ବାଚନ ଅନୁଷ୍ଠିତ ହେବ। ଏହାରି ନିର୍ବାଚନ ପାଇଁ ବିଜେଡ଼ି ପ୍ରସ୍ତୁତ ହେଉଥିବା ବେଳେ ଏହା ମଧ୍ୟରେ ନୂଆ ପର୍ଯ୍ୟବେକ୍ଷକର ଦାୟିତ୍ୱ ଦେଇଛି। ଦଳ ପ୍ରତି ଏନ୍ଏସିର ତାହା ଜଳଲେଖଣ ପକ୍ଷରୁ ନିଯୁକ୍ତି କରାଯାଇଥିବା ବେଳେ ମୋଟ 6 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି।
ପରବର୍ତ୍ତୀ ଖବରଟି ଆସିଲା, ସ୍ପେଶାଲ ଏବେ ଏଫଡି ଉପରେ 9.5% ସୁଧ ବଢ଼ିଲା। ବ୍ୟାଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଗ୍ରାମୀଣ ବ୍ୟାଙ୍କ ପରି ଏଥିରେ ସ୍ପେଶାଲ ଏଫଡିଏସ୍ର ଲଞ୍ଚ ହୋଇଛି। କୋଟାକ ମହିନ୍ଦ୍ରା ବ୍ୟାଙ୍କ ତରଫରୁ 390 ଦିନ ଏଫଡିଏସ୍ ଉପରେ 7.2% ସୁଧ ମିଳୁଛି। ସେହିପରି 364 ଦିନରେ ଏଫଡିଏସ୍ ଉପରେ 6.2% ସୁଧ ମିଳିବ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ 400 ଦିନ ଏଫଡିଏସ୍ ଉପରେ 7.10% ଏବେ ଏହି ବର୍ଷ ମିଳୁଛି। ତେବେ 5% ସୁଧକୁ ବର୍ତ୍ତମାନ ଏବେ ବଢ଼ାଇ ଦେଇ 9.5% ସୁଧ ଦେଉଛି ବ୍ୟାଙ୍କ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡକୁ ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ରାସନ କାର୍ଡରେ ଏବେ ଯେଉଁମାନେ 35 କିଲୋ ଚାଉଳ ପାଉଛନ୍ତି ଏବଂ ଦାରିଦ୍ର୍ୟ ସୀମା ତଳେ ରହିଥିବା ପରିବାରଙ୍କୁ ଏହି ସୁବିଧା ମିଳିବ। ଏହା ବ୍ୟତୀତ ଏବେ ପରିବାର କାର୍ଡଧାରୀଙ୍କୁ ମହିଳାମାନଙ୍କ ପାଇଁ ଉପଲବ୍ଧ ରହିଛି। ସେପଟେ ରାସନ କାର୍ଡଧାରୀମାନେ କେନ୍ଦ୍ର ଓ ଅନେକ ରାଜ୍ୟରେ ଅନେକ ସୁବିଧା ମଧ୍ୟ ପାଉଛନ୍ତି। ହରିୟାଣା ତରଫରୁ ଏବେ ବିପିଏଲ୍ ରାସନ କାର୍ଡଧାରୀଙ୍କୁ ଏବେ ଅନ୍ତିମ ଧାରରେ 2 ଲିଟର ସୋରିଷ ତେଲ ମାଗଣାରେ ଦେବାକୁ ଘୋଷଣା କରିଛନ୍ତି ସରକାର। ସୂଚନା ଅନୁସାରେ, ରାଜ୍ୟ ସରକାର ଏବେ ମହିଳାମାନଙ୍କୁ ମଧ୍ୟ 1000 ଟଙ୍କା ମିଳିବ। ନିର୍ବାଚନ ସମୟରେ ଏବେ ରାଜ୍ୟରେ ସ୍କିମ୍ ଏହାର ଘୋଷଣା ହୋଇଛି, କିନ୍ତୁ ମହିଳା ଦିବସ ଅବସରରେ ମହିଳାମାନଙ୍କୁ ଅଭିନନ୍ଦନ ଜଣାଇ ଏହାର ଘୋଷଣା କରିଛନ୍ତି ସରକାର। ସୂଚନା ଅନୁଯାୟୀ, ଏହି 1000 ଟଙ୍କା ମହିଳାମାନଙ୍କୁ ଜୁନ 3 ତାରିଖ ଦିଆଯିବ। ହେଲେ ପୁନର୍ବାର ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଏହି ଜନ୍ମଦିନ ଅବସରରେ ଆପଣମାନଙ୍କୁ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ସେମାନଙ୍କୁ 35 କେଜି ଚାଉଳ ମଧ୍ୟ ମିଳିବ। ପରବର୍ତ୍ତୀ ଖବର ଆସିଲା, ଏବେ ଫ୍ଲିପକାର୍ଟ ଗ୍ରାହକମାନଙ୍କ ପାଇଁ ଫ୍ରି ସପିଂ ରହିଛି। ମାଗଣାରେ ଡେଲିଭରି ଫ୍ରି ସହ 1 ଟଙ୍କାରେ କିଣିପାରିବେ ଏସି, ଫ୍ରିଜ୍ ଏବଂ ଅନେକ ପ୍ରଡକ୍ଟ। ଜାଣନ୍ତୁ ତରିକା କ'ଣ ରହିଛି। ସୂଚନା ଅନୁସାରେ, ଏସି, ଟିଭି ଠାରୁ ଆରମ୍ଭ କରି ଗେଜେଟ୍ ପର୍ଯ୍ୟନ୍ତ ଯେକୌଣସି ଏବେ ଜିନିଷ କିଣୁଛନ୍ତି, ଡେଲିଭରି ପାଇଁ ସମ୍ପୂର୍ଣ୍ଣ ମାଗଣା ରହିବ। ଆଉ ତା ସହିତ ଫ୍ଲିପକାର୍ଟରେ ଏବେ ସପିଂ କରୁଥିବା ଗ୍ରାହକମାନଙ୍କୁ ଏଥିରେ 100% ଡିସକାଉଣ୍ଟ ରହିଛି। ଯଦି ଆପଣମାନେ ଫ୍ଲିପକାର୍ଟରେ ଭାରତର ସବୁଠାରୁ ଇ କମର୍ସ ୱେବସାଇଟ୍ ମାଧ୍ୟମରେ କିଣୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ସବୁକି ଜିନିଷ କମ୍ ଦାମରେ ପାଇବେ, ଯେଉଁଥିରେ କି ଫ୍ରି ଡେଲିଭରି ରହୁଛି ଏବଂ ସେମାନେ ଇ କମର୍ସ ୱେବସାଇଟ୍ ମାଧ୍ୟମରେ ଅପଲଞ୍ଚ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। 14 କୋଟି ଚାଷୀମାନଙ୍କୁ ଏବେ କେନ୍ଦ୍ର ସରକାର ଏବେ ବିକାଶ ଉପରେ ଧ୍ୟାନ ଦେଇଛନ୍ତି। ଏହି କାରଣରୁ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ କୃଷିମାନଙ୍କୁ ଏବେ ଏହା ସହିତ କ୍ଷୁଦ୍ର ଚାଷୀ ଏବଂ ନାମ ଚାଷୀମାନଙ୍କୁ ଆବଶ୍ୟକତା ପୂରଣ କରିବେ। କୃଷକମାନେ ସରକାର ଆରମ୍ଭ କରିଥିବା ଯୋଜନାଗୁଡ଼ିକ ମଧ୍ୟରେ ସବୁଠାରୁ ଉଚ୍ଚ ବୟସର ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା। ଏଥିରେ ସରକାରଙ୍କ ପକ୍ଷରୁ ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଉଛି। ଏହି ଟଙ୍କା 2000 ଟଙ୍କା ତିନୋଟି କିସ୍ତିରେ ଡେବିଟ୍ ମଧ୍ୟ କରାଯାଏ। ସେହିପରି ଆକାଉଣ୍ଟକୁ ସିଧାସଳଖ ନିକଟରେ ଫେବୃଆରୀ 27ରେ 2000 ଟଙ୍କା ପିଏମ୍ କିଷାନ ଯୋଜନାରେ 13ତମ କିସ୍ତିରେ ଟ୍ରାନ୍ସଫର କରାଯାଇଥିଲା। ତେବେ ଏବେ 14 କୋଟି ଅଧିକ ଚାଷୀଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ପୁନର୍ବାର ପୁଣି ଟ୍ରାନ୍ସଫର କରାଯିବ। ପରବର୍ତ୍ତୀ ଖବର ଆସିଲା, ଦଶମ ପାସ୍ କରିଥିବା ଏବେ ଆସିଲା ସମ୍ପୂର୍ଣ୍ଣ ସୁଯୋଗ। ସୂଚନା ଅନୁସାରେ, ଦଶମ ପାସ୍ କରିଥିଲେ ଭାରତୀୟ ଡାକ ସେବାରେ ଚାକିରିରେ ଏବେ ସୁଯୋଗ ମିଳିଛି। 60,000 ଏବେ ଉପରରେ ଏବେ ଷ୍ଟେପ୍ ରହିଛି, ଯେଉଁଥିରେ କି ଭାରତୀୟ ଡାକ ସେବାରେ ଏବେ ପଦତି ବାହାର କରାଯାଇଛି। ତାମିଲନାଡୁ ଟ୍ରାକ୍ ସରକାରୀ ଅନ୍ତର୍ଗତ ଏକାଧିକ ଜୋନରେ ଏହି ପୋଷ୍ଟ ଉପଲବ୍ଧ ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ପୋଷ୍ଟ ଗୁଡ଼ିକରେ ମାର୍ଚ୍ଚ।